ଗୋଟେ ଯୁଗ ହେଇଗଲା। ଯେତେବେଳେ କଲେଜରେ 20 ବର୍ଷର ଛାତ୍ର ଭାବରେ ଛାତ୍ର ରାଜନୀତି ଆରମ୍ଭ କରୁଥିଲୁ, ସେତେବେଳେ ଶ୍ରୀବଲ୍ଲଭ ବାବୁ ଓ ରାଜନୀତିର ସଫଳତାର ଶୀର୍ଷରେ ଜଣେ ପୂର୍ବତନ ମନ୍ତ୍ରୀ ଭାବରେ, ଜଣେ ସାଂସଦ ଭାବରେ, ଜଣେ ଅଭିଜ୍ଞ ରାଜନେତା ଭାବରେ ତାଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ସୃଷ୍ଟି ହୋଇସାରିଥିଲା। ଏବଂ ଯେଉଁ 80 ଦଶନ୍ଧିରେ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ତ ବ୍ୟକ୍ତି ବିରୁଦ୍ଧରେ ନୁହଁ, ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ ହେଲା। କିନ୍ତୁ ସେ ସମୟରେ କଂଗ୍ରେସର ସରକାର ଥିଲା ଏବଂ ଶ୍ରୀବଲ୍ଲଭ ବାବୁ ଆଜନ୍ମ କଂଗ୍ରେସର ସଦସ୍ୟ ଥିଲେ। ତେଣୁ ସ୍ୱାଭାବିକ ଭାବରେ ସେ ସମୟର ଯେଉଁମାନେ ସବୁ କଂଗ୍ରେସରେ ଥିଲେ, କଂଗ୍ରେସର ଜନପ୍ରତିନିଧି ଥିଲେ, ବଡ଼ ବଡ଼ ଦାୟିତ୍ୱ ଥିଲେ, ସେମାନଙ୍କ ସାଙ୍ଗରେ ସ୍ୱାଭାବିକ ତିକ୍ତତା ସୃଷ୍ଟି ହେଇଥିଲା। ଏବଂ ବ୍ୟକ୍ତିଗତ ଭାବରେ ରାଜନୈତିକ ବିଚାରଧାରା ଦୃଷ୍ଟିରୁ ଶ୍ରୀବଲ୍ଲଭ ବାବୁଙ୍କର ଆମେ ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ପ୍ରବଳ ବିରୋଧୀ ଥିଲୁ। କିନ୍ତୁ ଆଜି ପଛକୁ ଫେରିକିରି ଦେଖିଲା ବେଳକୁ ସେ ସମୟରେ ଯେତେବେଳେ ବି ଆମେ ପ୍ରତିପକ୍ଷରେ ରହିବାର ସତ୍ତ୍ୱେ ସମସ୍ୟାରେ ପଡ଼ୁଥିଲୁ, କିଏ ଯଦି ଉପଦେଶ ଦେଉଥିଲେ, ରାସ୍ତା କରୁଥିଲେ, ସେ ହେଲେ ଶ୍ରୀବଲ୍ଲଭ ପାଣିଗ୍ରାହୀ। ପକ୍ଷକୁ ରାସ୍ତା ଦେଖାଇବା ପାଇଁ ପକ୍ଷରେ ଲୋକ ହୁଏତ ରହି ନପାରନ୍ତି, ପ୍ରତିପକ୍ଷରେ ରହିକରି ପ୍ରତିପକ୍ଷର ଲୋକଙ୍କୁ ରାସ୍ତା ଦେଖାଇବା, ବିପକ୍ଷ ଲୋକଙ୍କୁ ରାସ୍ତା ଦେଖାଇବା, ଏଇଟା ଯେଉଁ ଶ୍ରୀବଲ୍ଲଭ ବାବୁଙ୍କ ପାଖରେ ଗୁଣ, ଇଏ ଗୁଣ ନିଆରା ଗୁଣ, ସହଜରେ ରାଜନେତା ପାଖରେ ଦିଶେ ନାହିଁ, ଆଜିକାଲି ତ ଆଉ ଦିଶୁନାହିଁ। ତେଣୁ ଜଣେ ଅନୁଭବୀ ରାଜନେତା ଭାବରେ, ଜଣେ ସମାଜର ସଂସ୍କାରକ ଭାବରେ, ଜଣେ ସଫଳ ରାଜସ୍ୱ ମନ୍ତ୍ରୀ ଭାବରେ, ଜଣେ ସଫଳ ସାଂସଦ ଭାବରେ, ଜଣେ ସଫଳ ବକ୍ତା ଭାବରେ ଏବଂ ଜଣେ ସଫଳ ଦରଦୀ ମଣିଷ ଭାବରେ ଏବଂ ନୀତି ନୈତିକତା ସାଙ୍ଗରେ ସାଲିସ ନ କରୁଥିବା ରାଜନେତା ଭାବରେ ଓଡ଼ିଶାରେ ଶ୍ରୀବଲ୍ଲଭ ପାଣିଗ୍ରାହୀ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଅବର୍ତ୍ତମାନ ଆଜି ବି ଆମକୁ ତାଙ୍କର ପରାମର୍ଶ ପ୍ରେରିତ କରୁଛି। ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେଇଦିନ ହେବ ଯେତେବେଳେ ରାଜନୀତି କଳୁଷିତ ମୁକ୍ତ ହେବ, କଳଙ୍କ ମୁକ୍ତ ହେବ ଏବଂ ନୀତି ନୈତିକତାକୁ ପାଥେୟ କରି ରାଜନେତାମାନେ ଚାଲିବା ଆରମ୍ଭ କରିବେ। ସେଇଦିନ ଶ୍ରୀବଲ୍ଲଭ ବାବୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମୋର ସେ ଜଣେ ପରମ ବନ୍ଧୁ, ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଏକା କ୍ଲାସ୍, ଏକା ହଷ୍ଟେଲରେ ରହୁଥିଲୁ, ଏକା ଆଦର୍ଶରେ ଅନୁପ୍ରାଣିତ। ଆଜିକାଲି ରାଜନୀତି ଯେପରି ହେଲାଣି, ବ୍ୟବସାୟୀକରଣ ହେଲାଣି, ସେ କିନ୍ତୁ ଗୋଟେ ଭିନ୍ନ ରୂପର ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ କି ରାଜନୀତି କରିବା ପାଇଁ ଉପଯୁକ୍ତ ଲୋକ, ପ୍ରତିଭା ସମ୍ପନ୍ନ ଲୋକ। ଆଜିକାଲି ତାପରି ବ୍ୟକ୍ତିତ୍ୱ ରାଜନୀତିରେ ମିଳିବା କଷ୍ଟକର। ତେଣୁ ତା ପ୍ରତି ମୋର ସମ୍ମାନ ଅଛି। କେବଳ ଏଇ ଆଶା କରୁଛି, ଆଜିକା ଯୁବକ ସେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ରାଜନୀତି କି ରାଜନୀତି ହିସାବରେ, ଲୋକସେବା ହିସାବରେ ଦେଖି ନିଜ ସେବା କଥା ଭୁଲି ଯାଆନ୍ତୁ।